ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ପିକନିକ୍ ଯିବୁ ବୋଲି ଆସି କଲେଜରେ ସମସ୍ତେ ପହଞ୍ଚି ଗଲୁଣୁ। ତ ଇଏ ହେଲା ବୁବୁ, ହେଲା ରିଙ୍କୁ। ତ ଚାଲନ୍ତୁ ଦେଖିବା ପିକନିକ୍ରେ କେତେ ମଜା ହେଉଛି।
ତ ଆମେ ଯିବା ପୂର୍ବରୁ ସମସ୍ତେ ଏକାଠି ହେଇଥିଲୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ବସ୍ ଭିତରେ ପୁରା ଧୂଳିଆ ଧନ୍ଦାରେ ପୁରା ସମସ୍ତେ ପୁରା ନାଚୁଛନ୍ତି। ଦେଖନ୍ତୁ କି ମଜା କରି କରି ବାଟ ସାରା ଗଲୁ। ତ ଦେଖନ୍ତୁ।
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି, ଦେଖନ୍ତୁ ତାରାତାରିଣୀ ମନ୍ଦିରରେ। ତ ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟ।
ପାହାଡ଼ର ଅଗ୍ରଭାଗରେ ଅଛନ୍ତି ଦେବୀ ତାରାତାରିଣୀ। ତ ଆମେ ଅନେକ ଗୁଡ଼ିଏ ପାହାଚ ଚଢ଼ି ଚଢ଼ି ଆସିଥିଲୁ ତାରାତାରିଣୀଙ୍କ ମନ୍ଦିରକୁ। ତ ଦେଖନ୍ତୁ, ଉପରେ କି ସୁନ୍ଦର ଭାବେ ପଥରରେ କାରୁକାର୍ଯ୍ୟ ହୋଇଛି। ତ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ତ ପାହାଡ଼ ତଳେ ଦେଖିବେ କେତେ ଛୋଟ ଛୋଟ ସବୁ ଘର ଦେଖାଯାଉଛି, ଗଛ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଏଠି ଠିଆ ହେଇକି ଅନେଇଲା ବେଳେ ତଳକୁ ତ ଆମେ ସବୁ ଏନ୍ଜୟ କରୁଥିଲୁ ଏସବୁ ଦେଖିକି। ତ ବହୁତ ସାରା ରିଲ୍ସ ବି କରିଥିଲୁ, ତ ଫଟୋ ବି ଅନେକ ଉଠେଇଥିଲୁ। ମୋର ଦ୍ୱିତୀୟ ଥର ଯିବାର ଏଇଟା ଥିଲା। ମୁଁ ଆଗରୁ ଥରେ କମ୍ପ୍ୟୁଟରରୁ ଯାଇଥିଲି, ପୁଣି ଆଉ ଥରେ କଲେଜରୁ ଆସିଛି। ତ ଦେଖନ୍ତୁ, ମୁଁ ବହୁତ ସାରା ଏନ୍ଜୟ କଲି। ମୋ ସାଙ୍ଗରେ ମୋ ସାଙ୍ଗମାନେ ବି ବହୁତ ସାରା ଏନ୍ଜୟ କରୁଥିଲେ। ତ ଦେଖନ୍ତୁ, ତ ଚାଲନ୍ତୁ ଦେଖିବା ମନ୍ଦିରର କିଛି ଦୃଶ୍ୟ। ଦେଖନ୍ତୁ, ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ମନ୍ଦିରରେ ପହଞ୍ଚି ଦେଖୁ ତ ଭକ୍ତମାନେ ଭିଡ଼ ବାନ୍ଧୁଛନ୍ତି ଠାକୁରାଣୀଙ୍କୁ ଦେଖିବା ପାଇଁ। ତ ଆମେମାନେ ବି ସେଠି ଯାଇ ଟିକେ ଠିଆ ହେଇଥିଲୁ ଧାଡ଼ିରେ। ଠାକୁରାଣୀ ଦର୍ଶନ କରି ଆମେ ବାହାରକୁ ଆସିଥିଲୁ।
ମାନେ ଆମେ ଏବେ ପାହାଡ଼ ଉପରୁ ତଳକୁ ଯାଉଛୁ। ତ ବୁଲାବୁଲି ସରିଗଲା, ତ ଚାଲନ୍ତୁ ଯିବା ତଳକୁ। ତଳେ ଏବେ ଟିଫିନ୍ ବ୍ୟବସ୍ଥା ଅଛି, ଟିଫିନ୍ ଖାଇବା। ତ ଚାଲନ୍ତୁ।
ତ ଆମେ ଏବେ ପାହାଚ ଚଢ଼ି ଚଢ଼ିକା ଯାଉଛୁ ତଳକୁ। ତ ବହୁତ କଷ୍ଟରେ ଆମେ ଉପରକୁ ଯାଇଥିଲୁ, ପୁଣି ତଳକୁ ଯାଉଛୁ। ତ ବହୁତ କଷ୍ଟ ହେଉଛି। ତ ଚାଲନ୍ତୁ ଯିବା। ଟିଫିନ୍ କରିସାରି ଆମେ ବସ୍ରେ ପୁଣି ଯାଇଥିଲୁ ଗୋପାଳପୁର ସି ବିଚ୍ରେ। ତ ଫାଇନାଲି ଆସି ଗୋପାଳପୁର ସି ବିଚ୍ରେ ପହଞ୍ଚି ଯାଇଥିଲୁ। ତ ଦେଖନ୍ତୁ, ଗୋପାଳପୁର ସି ବିଚ୍ରେ କିଛି ଦୃଶ୍ୟ ଦେଖନ୍ତୁ। ତ ଆପଣମାନଙ୍କୁ ଏ ଜାଗାଟା ବି ଭଲ ଲାଗୁଥିବ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, କି ସୁନ୍ଦର ଜାଗା। ତ ବହୁତ ଲୋକ ଏଠି ଫିଷ୍ଟ କରିକି ଖାଉଥିଲେ। ବହୁତ ଲୋକ ବି ମାନେ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ତ ଦେଖନ୍ତୁ, ତାପରେ ଆମେ ଯାଇଥିଲୁ ସିଦ୍ଧ ଭୈରବୀ ଦେବୀଙ୍କ ମନ୍ଦିରକୁ। ତ ମନ୍ଦିରର ଦୃଶ୍ୟ କିଛିଟା ଦେଖନ୍ତୁ। ତ ମନ୍ଦିରରେ ଫଟୋ ଉଠାଇବାକୁ ମନା କରିଥିଲେ, ତଥାପି ତାଙ୍କ ବାରଣ ସତ୍ତ୍ୱେ ଆମେ ଲୁଚେଇକି କିଛିଟା ଭିଡ଼ିଓ କରିଥିଲୁ। ତ ଦେଖନ୍ତୁ ମନ୍ଦିର ଦୃଶ୍ୟ। ଏଠି 108ଟା ଠାକୁରଙ୍କର ମୂର୍ତ୍ତି ଅଛି। ତ ଆମେ ତାକୁ ଦେଖିଲୁ, ନମସ୍କାର କଲୁ ବି। ତ ଦେଖନ୍ତୁ କେତେ ଠାକୁରଙ୍କର ମୂର୍ତ୍ତି ସବୁ ଅଛି, ବହୁତ ସୁନ୍ଦର। ସିଦ୍ଧ ଭୈରବୀ ମନ୍ଦିର ବୁଲି ସାରି ଆମେ ଆସିଥିଲୁ ରକ୍ ଗାର୍ଡ଼େନକୁ। ତ ଚାଲନ୍ତୁ ଦେଖିବା ଗାର୍ଡ଼େନ ଭିତରର ଦୃଶ୍ୟ। ତ ଆମେ ଗେଟ୍ ଭିତରେ ଏଣ୍ଟ୍ରି କରିଥିଲୁ। ଏଣ୍ଟ୍ରି କଲା ପରେ ସାର୍ ଆମର ଟିକେଟ୍ କରିଦେଇଥିଲେ। ତ ଟିକେଟ୍ ଆମେ କରିଦେଇଥିଲେ, ତାପରେ ଆମେ ସବୁ ଭିତରକୁ ଯାଇଥିଲୁ। ଦେଖନ୍ତୁ, ଏଠାରେ କିଛିଟା ଦୃଶ୍ୟ ଦେଖନ୍ତୁ। ଏଟା ହେଲା ଟିକେଟ୍ କାଉଣ୍ଟର। ତ ଦେଖନ୍ତୁ, ସେପଟଟା ହେଲା ଗେଟ୍ ସିଧାରେ ଯେଉଁଟା ରକ୍ ଗାର୍ଡ଼େନ। ତ ଦେଖନ୍ତୁ, ତ ଆମେ ଫାଇନାଲି ଆସିକି ଭିତରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ ଭିତରେ କେଡ଼େ ବଡ଼ ଗାର୍ଡ଼େନଟା, ପୁରା ବଡ଼ ଗାର୍ଡ଼େନଟା ପୁରା। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଏଠାକୁ ବି ବହୁତ ପର୍ଯ୍ୟଟକ ଆସନ୍ତି, ବହୁତ ମନ ସାରା ଏନ୍ଜୟ କରିକି ଯାଆନ୍ତି। ତ ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ କି ଆମ ଓଡ଼ିଶାରେ ବି ଏଭଳିଆ କିଛି ଜାଗା ଅଛି, ଯେଉଁଥିପାଇଁ କି ଆମ ଓଡ଼ିଶା ବି କ'ଣ ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି। ତ ଦେଖନ୍ତୁ, ଆମେ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ କି ଆମ ଓଡ଼ିଶାରେ ଏଭଳିଆ ଜାଗା ବି ଅଛି। ତ ବହୁତ ସାରା ଏଠି ଫଟୋ ବି ଉଠେଇଥିଲୁ, ରିଲ୍ସ ବି କରିଥିଲୁ। ତ ଦେଖନ୍ତୁ କେଉଁ ଭଳିଆ ଗାର୍ଡ଼େନ, ବହୁତ ଲୋକ ଏଠାରେ ହେଇଛନ୍ତି। ଦେଖନ୍ତୁ, ଲୋକଙ୍କର ମାନେ ଭିଡ଼ ଲାଗିଛି। ତ ଆମେ ବି ଆସି ମାନେ ପହଞ୍ଚି ଯାଇଥିଲୁ ଲୋକଙ୍କ ଭିଡ଼ ଭିତରେ। ତ ଦେଖନ୍ତୁ, ମୁଁ ଚାରିଆଡ଼େ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ବି ଏ ଭିଡ଼ିଓ ଦେଖି ବହୁତ ସାରା ଏନ୍ଜୟ କରନ୍ତୁ। ତ ଆପଣ ନ ଆସିପାରିଲେ ବି ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେଡ଼େ ବଡ଼ ଗାର୍ଡ଼େନଟା। ବହୁତ ସମୟ ଲାଗିଲା ଆମକୁ ସବୁ ଯାକ ବୁଲିକି ଦେଖିବାକୁ। ଦେଖନ୍ତୁ।
ଇଆଡ଼େ।
ତୁ କାହିଁ କହୁଛୁ?
ଶେଷରେ ଏତିକି କହିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ହୃଦୟରୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଯଦି ମୋର କେଉଁ ତ୍ରୁଟି ରହିଥାଏ, କ୍ଷମା କରିବେ।